ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ହି ବଢ଼ିଆରେ ଅଛୁଁ। ତ ଫାଇନାଲି ନେଇକରି ଆସିଗଲି ଗୋଟେ ନୂଆ ବ୍ଲଗ୍ଟେ। Welcome to Nityam Sambalpuri blog. ତ ଆଜି ବ୍ଲଗ୍କେ ଫୁଲ୍ ଟୁ ଏନ୍ଜୟ କରୁନ୍। ତ ଆଜ ଆମେ ଏଇଟା ବାହାରି ଗଲୁନ ସକାଳୁ, ଏଇଟା ପ୍ରାୟ ହେଇଗଲାନ 11 ପାଖେ। ବଡ଼ଘରଟେ ଯାଉଛୁ, ମାର ମାମୁଁ ଘରର ଗାଁ। କେନ୍ ଗାଁ ଯାଉଛୁ ଆଉ କାହାର ବଡ଼ୁ ଘର ଏ, ସବୁ ଆପଣମାନଙ୍କୁ ମୁଇଁ ସେନ୍କେ ଗଲେ ବତାମି। ବାକି ବଡ଼ୁଘର ଯାଉଛୁ, ବାକି ସେନେ ବଡ଼ୁ ନାଇଁ ହେବାର୍, କାଁ ଯେ ନାଇଁ ହେବାର୍ ଯେ ସେଟା ବି ବତାମି। ତ ଚାଲୁନ୍, ଭିଡ଼ିଓଟା ଦେଖୁନ୍, ବହୁତଟେ ଏନ୍ଜୟ କର୍ମା ଆଜକା, ନୂଆ ଗାଁଟେ ବି ଦେଖମା। ଛୁଆମାନେ ରଡ଼ୁଛନ୍ କେତନି କେତେ ପଡ଼ାର ଏଇଟା। ତ ଠିକ୍ ଅଛେ ସାଙ୍ଗମାନେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ବାହାରି ଗଲୁନ ସମସ୍ତେ। ତ ଚାଲୁନ୍, କେନ୍କେ ଯାଉଛୁଁ, କେନ୍ ଗାଁକେ ଯାଉଛୁଁ, କାହାର ଘରକେ ଯାଉଛୁଁ ଯେ ଆଗକେ ଆଗକେ ଆପଣମାନଙ୍କୁ ବତାମି।
ହଁ, ଏଇଟା। ହ୍ୟାଲୋ, ପଚରେଇ ଦିଅ ଖାଲି। ହଁ, କେନ୍ ଜାଗା ନେ? ହଁ, ତୁମର କା ବାବିପୁରା ଢୁକସନ୍ ରୋଡ। ରୋଡ ବାଗିରଟା। ଏଇଟା ମାଟି ହଁ ଅଛି ଗୋଟେ ମାଟି। ନୁହେଁ, ଏଇଟା ବାକି ଥିଲା ଏଇଟା। ଭଲ ଲାଗ୍ସି ମତେ ବି, ବାକି ନେଇଯିବା କହୁଛ ଗୋଟେ ଟ୍ରେ। ଗୋଟେ ଟ୍ରେ ପାତଲଘଣ୍ଟା ଘରକେ ନେଇଯିବା। ଏଇ ସାଇଡ୍ରେ ପାତଲଘଣ୍ଟା ଭଲ ବି ଲାଗୁଥିବା ନା।
ତ ଆମେ ଏଇଟା ଆସିଗଲୁନ ଭୁର୍ସିପାଲି ଗାଁ, ଯେନ୍ଟାକି ମୋର୍ ଶାଶୁର ମାମୁଁ ଘର ଏ। ତାକର୍ ଆଜି ଏଇଟା ନାତିର ବଡୁ ଚାଲିଛେ, ତ ଆସିଛୁଁ ସମସ୍ତେ ଆଟେଣ୍ଡ କରବାର୍ ଲାଗି। ତ ଏଇଟା ଅଛେ ତମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛେ ଭୁର୍ସିପାଲିଟା। ଆଉ ଅତାବିରାନୁ ଜଷ୍ଟ ଟିକେ ଆଗକେ ହିଁ ଅଛେ, ବେଶୀ ଦୂର ନାଇଁନ। ଆଉ ମାନେ ଗାଁଟା ବି ବେଶୀ ଭିତରକେ ନାଇଁନ, ଏନ୍ତା ମାନେ ବାଟେ ବାଟେ ହିଁ ଅଛି, ବେଶୀ ଖୁଜବାର୍କେ ନାଇଁ ଲାଗେ। ତ ଚାଲୁନ୍ ଦେଖମା ଗାଁଟା କେନ୍ତା ଅଛେ ଯେ। ଏନ୍ତା ନୂଆ ଗାଁ ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି।
ସବୁ ମୋର ମାମା ଘର, ମୋର ମାମା ଘର। ଗାଡ଼ି ମାନେ ରଖୁଛନ୍ତି। ଏଟା ମନ୍ଦିରଟା, ଏଟା ଜଗନ୍ନାଥ। ହଁ, ବହୁତ ଦୂର ହେଇଗଲା, ଖରା ନାଇଁ ହୁଏ। ଆରେ ଗଲି ଥିଲି। ଇନେ ଗାଡ଼ିଟେ ଥିଲେ ବାବୁ କାନ୍ଦଲା କଲା ବି ଆନିକରି ଗାଡ଼ି ଟିକେ ବସେଇ ପାରଲ।
ତ ଏଇଟା ହଉଛେ ମାମୁଁ ଘରର ଘର ମାର। ତ ବହୁତଟେ ଘର ଥିଲା, ମସ୍ତ ପୁରା ଫଏଲ ଫାଲ, କେତନି କେତେ ରୁମ୍, ଦ୍ୱାର, ବାଏର୍ ବଗିଚା ହେଇକିନା। ଆଉ ଉପର ବି ଥିଲା, ବାକି ଆଉ ଉପରକେ ଆମେ ଯାଇ ନାଇଁ ପାରିଲୁନ, କାଏଁଯେ ବାବୁ ବି କାନ୍ଦଲା, ତ ହଡ଼ବଡ଼ିରେ ଖାଇ ଖୁଆ କରି ପଲେଇ ଆସଲୁ। ତ ଯେତ୍କି ହେଲା କରିଦେଇଛେ। ଏଇଟା ମଙ୍ଗଳ ହାଣି ଇନେ ବସେଇଛନ୍ ମହାପୁରୁ ଘରେ। ଆଉ ଏଇଟା ଏଦି ରନ୍ଧା ଘର। ତାପରେ ଇଆଡ଼େ ଦେଖୁନ୍, ପୁରା ବାଏର୍ ଥି କୁଆଁ କୁଇଁ ହେଇକରି ବହୁତ ବଢ଼ିଆ ଲାଗଲା। ଏନ୍ତା ଘର ମାନେ ଦେଖିଲେ ଭଲ୍ ଲାଗ୍ସି। ଆଉ ତାପରେ ଆମେ ଏଇଟା ଗଲୁ ବେଲେ ତାକର୍ ଏଇଟା ଗନସନ୍ ଚାଲିଥାଏ, ଏଇଟା ଆରମ୍ଭ କରବେ, ବାବୁକେ ହଳଦୀ ମଖାବେ। ତ ଚାଲୁନ୍ ଦେଖମା, ଟିକେ ଭଲ୍ ଲାଗ୍ସି ଏନ୍ତା ରିଚୁଆଲ୍ସ ମାନେ ଦେଖବାର୍ ଲାଗି।
ଜାଣିକି ତ କହୁଛ।
ବହୁତ ଦିନ ଖୋଜିଛେ ବୋଲ। ସେ ଛାପରକେ ବହୁତ ଦିନ ଖୋଜିଛେ ଯେ ନାଇଁ ପାଇବାର ବୋଲ। ମତେ ଗୋଟେ ଘଣ୍ଟେ
ଗେଞ୍ଜି ଫୁଲ। 2000 ଟଙ୍କା ଗେଞ୍ଜି ଫୁଲ।
ହଳଦୀ ପୁରା ଶରୀର ଯାକ।
ହଁ, ପୁରା 2000 ଟଙ୍କା।
କେବେ କାଲି କରିଦିଅନ୍ତୁ।
ଠିକ୍ ହେଇଯିବ ଏଟା।
ତେବେ କାଲି କରିଦିଅନ୍ତୁ।
ବାପା ତ ଠିକ ଆମର ଟୁଟୁ ବନା।
ଖାଇକି ଚାଲ, ମୁଁ ବସୁଛି।
ମୋଟରସାଇକେଲ ରଖି।
ଖାଇବନି, ଚାଲ, ମୁଇଁ ଖାଇବି ଚାଲ।
ମୋ ନାନୀ ଘରେ ପହଞ୍ଚିଲେ ନା?
ହଁ, ଛାଡ଼ିକି ଆଇଲି।
ଆଇଲେ ନା?
ତ ତାପରେ ଏଇଟା ଆମେ ସମସ୍ତେ ଖାଇ ବସିଗଲୁନ। ତ ଏଇଟା ବହୁତ ବଢ଼ିଆ ବନିଥିଲା ସବୁ ଖାନା। ଏଇଟା ଭାତ, ଦାଏଲ, ମିକ୍ସ ତରକାରୀ, ଚନା ତରକାରୀ, ପନିର, ଆମିଲ, ଖିରି, ମିଠା, ଚିପ୍ସ ସବୁ ବନିଥିଲା। ବହୁତ ବଢ଼ିଆ ଲାଗୁଥିଲା ସବୁ। ଆଉ ଏନ୍ତା ତଲେ ବସିକରି ଖାଇଲେ ବହୁତ ବଢ଼ିଆ ବି ଲାଗ୍ସି ବଫେ ସିଷ୍ଟମ୍ ଅପେକ୍ଷା। ତ ଖାଇ ସାରିଲା ପରେ ଆମେ ଏଇଟା ବି ବାହାରି ବି ଗଲୁନ, କାହିଁକି ଲେଟ୍ ବି ହେଇଥିଲାନ। ତ ଘରକେ ଯିବାର୍ ଲାଗି ଏଇଟା ବାହାରି ଗଲୁନ, କାହିଁକି ବାବୁ ବି ଇରିଟେଟ୍ ହଉଥାଏ, ତ ସେ ଘରକେ ଗଲେ ଶୋଇବା କହେନୁ।
ଟିକେ ଚଲେଇ ଦିଅ ତ ଏସିଟା ଗୋ, ଭଲ ଲାଗ୍ବା।
ଆଉ ସମସ୍ତେ ପ୍ରାୟ ଖାଇ ଖାଇ କରି ବାହାରି ବି ଗଲେ ଯେତେ ଗେଷ୍ଟ ମାନେ ଥିଲେ।
ଏଇଟା କାଚ ମାନେ ଖୋଲା ଅଛି।
ତ ଆମେ ବି ଭାବିଲୁ ପଲାସୁଁ ଘରକେ।
ନାଇଁ, ବହୁ ବି ତାଙ୍କର ଲୋକ ବାକ୍ କେନ ମିଶନ ନାଇଁ, ଜାନ୍ ନାଇଁ କାହିଁ କିଏ ସମ୍ବଲପୁରରେ।
ମାନେ ଗାଡ଼ିଟା କେନ ରଖିଛନ୍, ଚାଲତେ ଯାଉଛନ୍।
କେନ୍ ମାନେ?
ମଲା ଦୁଃଖ ଦେ ବହୁ ଦାଦା।
ସେନେ ସବେ ସେନେ ରଖିଛନ୍।
ହାଁ, ଏଟା ଦୁଃଖ ନୁହେଁ।
ଇଏ ମା ଗୁଲଗୁଲା ପସରା ହେ।
ବସ୍ ଟେ ଚଲୁଛି, ଆଇଛି ବସ୍ ଟେ ଅଛି।
ହାଁ, ବସ୍ ଯାସି।
ହାଏ ସାଙ୍ଗମାନେ, ତ ଆସିଲା ପରେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କଲି, ରେଷ୍ଟ କରଲି ଟିକେ, କାହିଁକି ବହୁତ ଲେଟ୍ ହେଇଥିଲା ନା, 4 ବାଜି ହେଇଥିଲା ନା ଆସୁନ୍ ଆସୁନ୍। ତ ବାବୁ ବି ଇରିଟେଟ୍ ହଉଥାଏ, ତ ଶୋଇ ପଡ଼ଲୁ। ଆଉ ସେନେ ବି ମୁଇଁ ବେଶୀ କିଛି ଭିଡ଼ିଓ କରି ନାଇଁ ପାରିଲି, କାହିଁକି ଶାଶୁ ଘରର କିଛି ଫଙ୍କସନ୍ ହେଲେ ନା ମୋତେ କିଏ ଜାନେ ଯେ ହେନ୍ତା ତ କେହି କିଛି କରନ୍ ନାଇଁ, ସବେ ବହୁତ ଫ୍ରି ଫ୍ରାଙ୍କ ଆନ୍। ବାକି ନିଜକେ ମାନେ ଗୋଟେ ଅକୱାର୍ଡ଼ ଫିଲ୍ ହେସି କି ଭାଇଲ୍ କିଏ କାଣା କହିଦେବେ କାଁ, କାଣା ଭାବବେ କାଁ। ତ ମୁଇଁ ବେଶୀ ଭିଡ଼ିଓ କରି ପାରିଲି, ମୁଇଁ ତ ଟିକେ ଟିକେ କଲି। ଆଉ ତାପରେ ତାକୁ ହିଁ ମୋବାଇଲଟା ଦେଇଦେଲି, ତୁମେ ଦେଖ ଯେନ୍ଟା କରବ ତ କର, ଟିକେ ଟିକେ କହିଲି। ତ ସେଇଟା ଯେନ୍ଟା ହେଇଛେ ଟିକେ ଟିକେ କରିଛନ୍, ଏଇଟା ସେୟାର କରିଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ତ ଆମେ ଏଇଟା ଗଲୁ ବେଲେ ବାବୁର ଏଇଟା ହଳଦୀ ରସମ ଚାଲିଥାଏ, ତାଙ୍କର ମୌଲା ଘରେ ଆସିଥାନ୍। ଆମର ଆଇଲା ବେଲକେ ସେମାନେ ଆସିକରି ମନ୍ଦିର ଯାଇଥିଲେ ଦେଗଂସି ଲାଗି। ଆସିଲା ପରେ ଏଇଟା ହଳଦୀ କଲେ, ତ ଏଇଟା ହଳଦୀର କିଛିଟା ଟିକେ ମାନେ କ୍ଲିପ୍ ଦେଇ ଦେଇଛେ। ଆଉ ବଡ଼ୁଟା ତାଙ୍କର କାଏଲ ଆଉ ପରଦିନ ଅଛି, ଚାରି କର୍ମ ଆଉ ବଡ଼ୁ କହୁନ୍। ସେମାନେ ଏଇଟା ନରସିଂହନାଥ ନେ ବଡ଼ୁ କରବେ, କାହିଁକି ସେ ବାବୁର ମାମା ଯେନ୍ଟାକି ମାନେ ମୋର୍ ଶାଶୁର ମାଇଁ ମାନସିକ କରିଥିଲେ କି ନାତିର ବଡ଼ୁ ନରସିଂହନାଥ ନେ କରବେ ବୋଲି। ବାକି ମାମା ତ ଆଉ ନାଇଁ ନ, ବାକି ମାନେ ଯେନ୍ଟା ତ ମାନସିକ ହେ ସେଟା ତ ପୂରଣ କରବାର୍ କେ ହିଁ ଲାଗ୍ସି, ତ ସେନେ କରବେ। ତ କହିଥିଲେ କି ମାନେ ଗାଁର ଭୋଜିଟା ଆଏଜ୍ ଅଛେ, ତ ଆସବ ସମସ୍ତେ ଗେଷ୍ଟ ମାନେ ଆଜି ହିଁ ବେଶୀ ଆସିବେ, ଆଉ ନରସିଂହନାଥ ଫିର୍ ପଛେ ବଡ଼ୁ ଦିନ ଯିବ। ବାକି ଆମେ ତ ଦୁଇ ଦିନ ହେନ୍ତା ଯାଇ ନାଇଁ ହୁଏ ଛୋଟ ଛୁଆ ଧରିକିନା, ତ ଭାବଲୁ ଆଏଜ୍ ପଲେଇ ଯାଏସୁଁ, ଲୋକ ବାକ ବି ଟିକେ ଭେଟି ହେଇଯିବା। ଆଉ ମା କେ ବି ତାକର ମାମୁଁ ଘର ଗାଁ ଯାହା ହେଲେ ବି ଯାହାର ମାମୁଁ ଘର ତାହାକେ ପ୍ୟାରା କହେସନ୍ ଯେନ୍ତା, ତ ମାମୁଁ ଘର ଗାଁ ବି ଦେଖି ଆସିବି କହିଲେ, ତ ହେଥିଲାଗି ଆଏଜ୍ ପଲେଇ ଗଲୁ। ଆଉ ଏଇଟା ଯେତିକି ହେଇପାରିଲା ଛୋଟ ଛୋଟ ଭିଡ଼ିଓ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ତ ଯଦି ଆଜି ଭିଡ଼ିଓଟା ଭଲ ଲାଗ୍ବା ସାଙ୍ଗମାନେ, ତାହେଲେ ଲାଇକ୍ଟେ କରିଦେବେ, ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଚ୍ୟାନେଲକେ ସେୟାର କରିଦଉଁ। ଆଉ ଜଲ୍ଦି ସେ ଜଲ୍ଦି ସାଙ୍ଗମାନେ ସବସ୍କ୍ରାଇବର ବଢ଼ାବାର ଅଛି, 1K complete କରବାର ଅଛି, ତ ବହୁତ ସାରା ସପୋର୍ଟ କରୁନ୍ ଚ୍ୟାନେଲକେ ଆଉ ଲାଇକ୍ କରୁନ୍ ଭିଡ଼ିଓ ମାନକେ। ତ ହେତ୍କି ହିଁ କହିବାର ଅଛେ। ଠିକ୍ ଅଛେ, ରହୁଛେ ମୁଇଁ, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.